ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତାହେଲେ ଦେଖନ୍ତୁ, କାଲି ପିଲାମାନେ ଯେଉଁ ବିଜେପି ପାର୍ଟି ଅଫିସ୍ ଯାଇଥିଲେ, ସେଠାରେ କ'ଣ ଆଲୋଚନା ହେଲା ଏବଂ କ'ଣ ଅପଡ଼େଟ୍ ଆସିଲା, ସେ ନେଇ ସମସ୍ତଙ୍କର ନଜର ରହିଅଛି। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଲାଇକ୍, ସେୟାର ତ ନିହାତି ପକ୍ଷେ କରିବେ ଭିଡ଼ିଓଟିକୁ ଏବଂ ଯଦି ଇଚ୍ଛା ହୁଏ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଚ୍ଛା, କିଛି ଏପଟ ସେପଟ କଥାବାର୍ତ୍ତା ନ କରି ମୁଁ ଡାଇରେକ୍ଟ ଆସିବାକୁ ଚାହୁଁଛି। ଦୁଇଟା ପଏଣ୍ଟରେ ଆପଣମାନଙ୍କୁ ଆନ୍ସର ଦେଉଛି। ପ୍ରଥମ କଥା ହେଉଛି ଆପଣଙ୍କର Forester, Forest Guard, Livestock Inspector exam, ଯେଉଁ ସଂସ୍ଥା ସେ ଏକ୍ଜାମ୍କୁ କଣ୍ଡକ୍ଟ କରିଥିଲା ଏବଂ ଯାହା ବି ପିଲାମାନଙ୍କର ଦାବି ରହିଥିଲା, ଯାହା ବି ତ୍ରୁଟି ପରିଲକ୍ଷିତ ହେଇଥିଲା, ପ୍ରଥମ ଜିନିଷ ତାହା ଉପରେ ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ। ସ୍ୱତନ୍ତ୍ର ଟିମ୍ ଜାରି ହୋଇ ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ ଜାରି ହେବ। ଇଏ ଗୋଟେ କଥା ସରିଲା। ସେକେଣ୍ଡ ଜିନିଷ ଆପଣଙ୍କର ହେଉଛି RI, ARI, ଅମିନ ଏକ୍ଜାମ୍ 20 ସେପ୍ଟେମ୍ବରରେ ହେବ ନା ଘୁଞ୍ଚିବ? ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯଦି ସମସ୍ତଙ୍କ ମନରେ, ମାନେ ପାଖାପାଖି 5ରୁ 7 ଲକ୍ଷ ପିଲାଙ୍କ ମନରେ ଯେ RI exam 20ରୁ ହେବ ନା ଘୁଞ୍ଚିବ। ୟା ରିଲେଟେଡ଼ ପ୍ରପର ଇନଫର୍ମେସନ୍ ଏଇଟା ନାହିଁ ଯେ 20 ସେପ୍ଟେମ୍ବରରେ ହେବ କି ଘୁଞ୍ଚିବ। କିନ୍ତୁ ଆମେ ଗୋଟେ ଆଇଡ଼ିଆ ଲଗାଇ ପାରିବା, ଗୋଟେ ଅନୁମାନ ଲଗାଇ ପାରିବା। କାରଣ ଦେଖନ୍ତୁ, କାଲି ଅଫିସରମାନଙ୍କ ସହ, ମନ୍ତ୍ରୀମାନଙ୍କ ସହ ଯେଉଁ ଆଲୋଚନା ହେଲା, ସେମାନଙ୍କ କଥାରୁ ଏଇଟା ଜଣାପଡ଼ିଗଲା ଯେ RI exam one type of possibility ଅଛି ଯେ ଆପଣଙ୍କର ଡିଲେ ହୋଇପାରେ। ଏବଂ ଆପଣ ଯଦି OSSSCର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ଯଦିଓ ଆଜି 13 ତାରିଖ ହୋଇଗଲାଣି, ଏପର୍ଯ୍ୟନ୍ତ ଆର୍ଆଇର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇନାହିଁ। କାରଣ ପୂର୍ବ ନୋଟିସ୍ ଅନୁସାରେ OSSSC ସୂଚନା ଦେଇଥିଲା ଯେ ଏକ୍ଜାମ୍ର 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇପାରି ନାହିଁ। ଆଜି 13 ତାରିଖ ହୋଇଗଲାଣି। ତ ୱାନ୍ ଟାଇପ୍ ଅଫ୍ ପସିବିଲିଟି, ଆପଣଙ୍କର 90% ଚାନ୍ସ ଅଛି ଯେ RI exam 20 ତାରିଖରେ ନ ହୋଇ ଟିକିଏ ଡିଲେ ହୋଇପାରେ। ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଯାହା ବି ଆପଣଙ୍କର ଇସ୍ୟୁ ଥିଲା, ସମସ୍ତେ ଆମେ ପ୍ରତିବାଦ କରିଥିଲେ, ତାହାର ନିରାକରଣ ବହୁତ ଶୀଘ୍ର ହେବ। ଠିକ୍ ଅଛି। ତ ଯାହା ବି ଇନଫର୍ମେସନ୍ ଆସିବ, ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।